ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଉ ଆଜିର ଭିଡ଼ିଓ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଆଉ ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଇୟର୍ କଡ଼୍ ଦେଖିକି ବା ବ୍ଲୁଟୁଥ୍ କନେକ୍ଟ କରିକି ଶୁଣୁଛନ୍ତି, ତାହେଲେ ବ୍ଲୁଟୁଥ୍ ଡିସକନେକ୍ଟ କରିଦିଅନ୍ତୁ, କାହିଁକିନା ଆମ ଭିଡ଼ିଓରେ ଶୋଧଣା ନାହିଁ କି ଖରାପ ଭାଷା ନାହିଁ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ତ ଭିଡ଼ିଓ ଫାଷ୍ଟରୁ ଜଣଙ୍କୁ ଦେଖିଛନ୍ତି, ଆପଣ ତ ଜାଣିଛନ୍ତି ସେ କେମିତି ପୁରା ଟ୍ରେଣ୍ଡିଂରେ ଅଛନ୍ତି। ଚାଲ ତାଙ୍କ ବିଷୟରେ କିଛି ଆଲୋଚନା କରିବା ଆଉ ତାଙ୍କୁ କିଏ ଏମିତି ଭାଇରାଲ କରିଛି ଜାଣିବା।
ଖଲ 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 ଖଲ, ମୁଁ ସେଇ ବାଡ଼ିଖିଆ ନେଇଥିଲି ତ ନଡ଼ିଆ ତେଲ।
ଆରେ, ମୁଁ କ'ଣ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂରେ ଚାଲିଛି, ଇଏ କ'ଣ କହୁଛି ନଡ଼ିଆ ତେଲ? ମୁଁ ଭାବିଲି ଏଇ ତେଲଟା ବୋଲି।
अरे हाँ भाई, हाँ।
ଆରେ ଆରେ ଆରେ, ତାହେଲେ କୋଉଟା ଠିକ୍, ନଡ଼ିଆ ତେଲ ନା ଏଇ ତେଲ? କମେଣ୍ଟରେ କୁହନ୍ତୁ।
ଭାବିଥିଲି ସକାଳୁ ଉଠି ତାକୁ ପ୍ରପୋଜ କରିବି ବୋଲି।
କଣ ହେଲା ବେ, କଲୁନି କି?
ସକାଳୁ ଉଠି ଦେଖିଲା ବେଳକୁ ବ୍ଲକ୍ କରିଦେଇଛି।
ନମ୍ବର ତ ସେ ବ୍ଲକ୍ ପକାଇବ, କାହିଁକି ନା ତା ପାଖରେ ତୋର ଯେଉଁ କାମ ଥିଲା ସେ ତ ସେଇ କାମ ସାରିଦେଲା।
समझ रहे हो? समझ रहे हो आप? समझ रहे हो ना?
ସେ ଯାହା ଯାହା କହିଲା ଖରାପ କାମ, ତୁ ସେଇଆ ସେଇଆ କଲୁ। ତା ପାଖରେ ଆଉ ତୋର କ'ଣ କାମ ନା ସେ ତୋ ନମ୍ବର ଅନବ୍ଲକ୍ କରିକି ହ୍ୟାଲୋ ଧନ, କ'ଣ କରୁଛ, କ'ଣ ଖାଇଛ, ଏଇଟା କରୁଛ, ସିଏ ତ କାହିଁ ତୋ ପାଖରେ ତ ତାକୁ କାହିଁ ପଚାରିବ? ସିଏ ତାର ତ କାମ ସରିଲା। ସିଏ ତ ଯେଉଁ ପାଇଁ ମାନେ ଯେଉଁଟା ସିଏ ଆଶା କରିଥିଲା ସେ ତ ସେଇଟା ପାଇଗଲା। ତାର ଆଉ କ'ଣ ଯାଉଛି? ଆଉ ତୋ ନମ୍ବର ସିଏ କ'ଣ ଅନବ୍ଲକ୍ କରିବ ନା ତୋ ହାତରେ ମେସେଜରେ କଥା ହେବ? ତାର କ'ଣ ଯାଉଛି? ତୁ ଶଳା ଟିକେ ହଇରାଣ ହେଲୁ, କାହାର କ'ଣ ଗଲା?
ମୁଁ ମଥାରେ ଓଢ଼ଣା ଦେବି।
ତୁ ମୋଠାରେ ଓଢ଼ଣା ଦେଇକି ହୋଟେଲକୁ ଯିବୁ।
क्या बोला तूने?
କାହିଁକି ନା ଟୋକା କହିଛି ବାହା ହବ ବୋଲି। ତୁ ବାହା ହେବା ସର୍ତ୍ତରେ ତୁ ଯିବୁ ଘରୁ, ସେ ଯୁଆଡ଼େ ଡାକେ ତୁ ହିଆଡ଼େ ଯିବୁ ଘରୁ। ମୁଁ ନିଜେ କହୁନି, ଏଇ ମ୍ୟାଡ଼ାମ୍ ଜଣଙ୍କୁ ଦେଖନ୍ତୁ, ସେ ନିଜେ କହୁଛନ୍ତି ମୋତେ ବାହା ହେବାର ପ୍ରତିଲୋଭନ ଦେଖି ମୋତେ ନେଇଥିଲା। ଦେଖନ୍ତୁ।
କି ଆମେ ତ ବାହାଘର ହବା, ମତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା, ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା।
ଦେଖିଲେ, ମୁଁ ଆଉ କ'ଣ କହିବି କହିଲେ? ଆପଣମାନେ ଆପଣଙ୍କ ଡିସିସନ୍ ଚାଲନ୍ତୁ, ଆପଣ କମେଣ୍ଟରେ କୁହନ୍ତୁ ମୁଁ ଠିକ୍ କହିଲି ନା ସେ ଝିଅ ଠିକ୍ କହିଲା।
ଅଛୁ ତୁ ନିଶ୍ୱାସରେ, ଅଛୁ ମୋ ବିଶ୍ୱାସରେ।
ଓହୋ, ତୋ ବିଶ୍ୱାସ ତାହେଲେ ସେ ପୂରଣ କରିଦେଲା, କାହିଁକିନା ତୁ ଏମିତି ମନୋବଳ ଦେଇକି ବିଶ୍ୱାସ ତାକୁ କରିଛୁ ଯେ
रुको जरा।
ସେ ତୋ ମନୋବଳ ଏକାଥରେ ଭାଙ୍ଗି ଦେଇଛି। ଏକାଥରେ ତୁ ଟ୍ରେଣ୍ଡିଂରେ, ଯିଏ ତୋ ଭିଡ଼ିଓ କରୁଛି ସିଏ ପୁରା ଟ୍ରେଣ୍ଡିଂରେ, କାହିଁକିନା ତୁ ଏମିତି ଟ୍ରେଣ୍ଡିଂ ହେଇଯାଇଛୁ। ତାପରେ ଏମିତି ଭରସା କରିଥିଲୁ, ସେ ପୁରା ଟ୍ରେଣ୍ଡିଙ୍ଗକି ନେଇଯାଇଛି ତୋତେ। ତୁ ପୁରା ଅଲିଉଡ଼ ହିରୋଇନ୍ କି ଆଉ ଯିବୁ ହେଲା, ରଶ୍ମିକା ମନ୍ଦନା ଭଳିଆ ତୁ ଯିବୁ। ଆଉ ଗୋଟେ କଥା କ'ଣ ନା, ତୋର ମୁଁ ଦେଖିଥିଲି 185K ଥିଲେ ଫଲୋଅର୍ସ, ଏ ବଢ଼ି ବଢ଼ି ଗଲେଣି, କାହିଁକିନା ତୋତେ ଫ୍ୟାନ୍ ପେଜ୍ ବି କେତେ ଭଲ ପାଇଲେଣି। ଆଉ ତୁ ସେମିତି କାମ କରିଥା, ସେମିତି ତୋର ଫ୍ୟାନ୍ ପେଜ୍ ବଢ଼ି ବଢ଼ି ଯାଉଥିବେ।
मगर क्यों?
ଛି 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 ଛି, ଲାଜ ଲାଗୁନି? କ'ଣ ସିଏ ନ ବାହା ହେଇଥିଲା ଆଉ କିଏ ବାହା ହେଇନଥାନ୍ତେ? ଏତେ ସୁନ୍ଦର ହେଇଛ, ଏତେ ଭଲ ରିଲ୍ସ କରୁଛ, ଏତେ ଭିଡ଼ିଓ କରୁଛ, ଏତେ ଟ୍ୟାଲେଣ୍ଟ ଅଛି, ତୁମକୁ ଆଉ କେହି ବାହା ହେଇନଥାନ୍ତେ? ସିଏ ଖାଲି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା, ତାକୁ ଯାଇକି ତମେ ବାହା ହେଇଗଲ। ଏ ବାହା ହେଇଗଲ, ଏକାଥରେ ପୁରା ଟ୍ରେଣ୍ଡିଂ ହେଇଗଲ, କାହାର କ'ଣ ହେଇଗଲା?
मारो मुझे, मारो मारो।
ଭିଡ଼ିଓକୁ ବଢ଼େଇବା ଆଗରୁ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି। ଆ ପୂର୍ବରୁ ମୁଁ ଏଇ ଭିଡ଼ିଓଟାକୁ ପଠେଇଥିଲି, ଏ ଭିଡ଼ିଓରେ ସେତେ ସପୋର୍ଟ ବି ମିଳିଥିଲା କମ୍, 100%ରୁ 10% ସପୋର୍ଟ ମିଳିଥିଲା। ଆଉ ଏଇ ଭିଡ଼ିଓରେ ମୁଁ ଚାହୁଁଛି ଆଉ ଟିକେ ଅଧିକ ସପୋର୍ଟ ଦେବା ପାଇଁ। ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ତେଜସ୍ୱିନୀକି କିଏ ଭାଇରାଲ୍ କରିଛି ଆପଣମାନେ କ'ଣ ଜାଣିଛନ୍ତି କି? ଆପଣମାନେ ତ ତା ଫଟୋ ଦେଖିନଥିବେ, କିନ୍ତୁ ଆପଣମାନେ ଭାବୁଥିବେ ଯେ ଯେଉଁ ସିଦ୍ଧାନ୍ତ ଭାଇ ତା ହାତରେ ଏଇ ଭିଡ଼ିଓ କରିଥିଲେ ସିଏ ବୋଲି, କିନ୍ତୁ ଜମାରୁ ବି ସେ ନୁହେଁ। କାହିଁକିନା ଏଇ ଟୋକା ସେ ଭିଡ଼ିଓଟାକୁ ଭାଇରାଲ୍ କରିଛି, ତାକୁ ନେଇକି ଯାଇଥିଲା ହୋଟେଲକୁ। କିନ୍ତୁ ଆପଣମାନେ ଚାହୁଁଥିବେ, ଭାବୁଥିବେ ଯେ ଟୋକାଟାର ତ ଫେସ୍ ଦେଖୁନ, ଆଉ କେମିତି ଆମେ ଦେଖିବୁ? କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଭିଡ଼ିଓରେ ଯଦି 10,000 ପ୍ଲସ୍ ଭ୍ୟୁ ଆସିଲା, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ପାର୍ଟ 3 ଆଣିବି। ପାର୍ଟ 3ରେ ଟୋକାର ମୁହଁ ଦେଖେଇବି। ଆପଣମାନଙ୍କୁ ଯଦି ଭଲ ମାନେ ସପୋର୍ଟ ଟିକେ ମିଳିଲା, ମୁଁ ଆହୁରି ଆଗକୁ ଆଗକୁ ଭିଡ଼ିଓ କରିବି।
ମୁଣ୍ଡ ବାଡେଇ ବାଡେଇ ଏଠି ମରିଗଲି ବି ମୁଁ ତମକୁ କେବେ ବି ଭଲ ପାଇବିନି।
ତମେ ତାକୁ ଆଉ ଭଲ ନ ପାଇଲେ ତାର କ'ଣ ଯାଉଛି କି? ତାର ତ ଯେତିକି କାମ ଥିଲା ସେ ତ ସାରିଦେଲାଣି। ଆଉ ତାକୁ ଭଲ ନ ପାଇଲେ ତାର କ'ଣ ହେଇଯାଉଛି? ତାର ମୁଣ୍ଡ ଫାଟି ଯାଉଛି ନା ସେ ମେଡ଼ିକାଲକୁ ଯାଉଛି?
तू समझा? हाँ। नहीं, तू समझा नहीं।
ତାର ତ ଆଉ କିଛି କାମ ନାହିଁ। ତମେ ମୁଣ୍ଡ ବାଡ଼ାଅ କି ନ ବାଡ଼ାଅ, ସେ ବାଡ଼ଉ କି ନ ବାଡ଼ଉ କି ମେଡ଼ିକାଲ ଯାଉ, ଆମର କ'ଣ ଯାଉଛି? ତାର ତ କାମ ଯେତିକି ସରିଗଲା, ସେ ତ ସେତିକି କାମ କରିଦେଲା। ଆଉ ମୁଣ୍ଡ ବାଡ଼େଇଲେ କ'ଣ କରିବ ତମେ? ଆଉ ସେ ଆଉ କ'ଣ ତମକୁ ଭଲ ପାଇବ? ତାର ତ କାମ ଯେତିକି ଥିଲା ସେ ତ ସାରିଦେଲା। ଛି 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 ଛି, ସେତିକି କାମ ତାକୁ ଏମିତି ବିଶ୍ୱାସ କରିକି ତମେ ଅଛ, ସେ ତମ ବିଶ୍ୱାସରେ ଏତେ ଧୋକା ଦେଉଛି ଯେ ତମେ ବି ଜାଣିପାରୁନ ତମକୁ ଏମିତି ଧୋକା ଦେଉଛି। ଛାଡ଼ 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 ଛାଡ଼, ସେ ଭଲ ପାଇବ, ଛାଡ଼।
ଦିଲ ନେଇକି ଖୋବା ଦେଇଦେଲା ରେ, ଦିଲ ଦେଇଦେଲା ରେ।
क्या बोला तूने?
ଖୋବା ଦେଇଦେଲା ରେ, ବୁଦ୍ଧି ଶିଖେଇ ଦେଲା ରେ, ଭାଇରାଲ କରିଦେଲା ରେ, କାଣ କ'ଣ କଲା ରେ, ଏତିକି ଜାଣିପାରୁନ? ଦିଲ ନେଇଗଲା ରେ, ମାତାଲି ଟୋକାଟା ନେଇଗଲା। ଏବେ ଭାଇରାଲଟା କିଏ ହେଲା? ତମେ ତ ଯାହା ଟ୍ରେଣ୍ଡିଙ୍ଗ ଗଲା କଲ, ଗୀତ ବି ଟ୍ରେଣ୍ଡିଙ୍ଗ ଗଲା ହାରି, ମାତାଲି ଟୋକାଟା ନେଇଗଲା। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଗୋଟେ ଅନୁରୋଧ କରୁଛି, ଏ ଝିଅ ଯେଉଁ, ତାକୁ ଜମାରୁ ବି ରୋଷ୍ଟ କରନ୍ତୁ ନାହିଁ। କାହିଁକିନା ତାର କ'ଣଟେ ଭୁଲ ଥିଲା କି ସେ ଭଲ ପାଇବାକୁ ଭରସା କରିଥିଲା, କିନ୍ତୁ ସେ ଭଲ ପାଇବାର ମୂଲ୍ୟ ତାକୁ ସେ ପୁଅ ଦେଇପାରିଲାନି। କିନ୍ତୁ ତା ଭଲ ପାଇବାର ମାନେ ତା ଭରସାକୁ ସେ ଭାଙ୍ଗିଦେଲା। କିନ୍ତୁ ଏତିକି କହିଦେବାକୁ ଚାହୁଁଛି ଯେ କାହିଁକିନା ସେ ଆମ ଯେହେତୁ ଗୋଟେ ଓଡ଼ିଶାର ସେ ଝିଅ, ସେ ଆମ ଭଉଣୀ ଭଳିଆ ହେବ, ତାକୁ ଜମାରୁ ବି ରୋଷ୍ଟ କରନ୍ତୁ ନାହିଁ। ଯାହା ତ ଭୁଲ ହେଇଯାଇଛି ହେଇଯାଇଛି, ତାକୁ ଜମାରୁ ବି ରୋଷ୍ଟ କରନ୍ତୁ ନାହିଁ। ଏତିକି ମୋର ଅନୁରୋଧ ରହିଲି। ଜୟ ଜଗନ୍ନାଥ।